ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ my channel Ajay Liza ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ତମ ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ଆମେ ତ ଆଜ୍ଞା ସବୁବେଳେ ଆଶା କରୁଛୁ, ଆପଣମାନେ ତ କେବେ ଆଶା ରଖୁନାହାନ୍ତି। ଆସନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଆମ ଭିଡ଼ିଓରେ ନୂଆ ଦେଖୁଛନ୍ତି ଚ୍ୟାନେଲ୍, ହଁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯେଉଁ ଫଳରେ ଆମର ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଦେଖିପାରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆଜିର ବ୍ଲଗ୍ କ'ଣ ଅଛି କ'ଣ ନାହିଁ ଦେଖିବା। ଆଜି କ'ଣ ଆଉ ଦେଖିବୁ, ସବୁଦିନ ତ ଆଜ୍ଞା ଆଜି ଭିଡ଼ିଓ ପକେଇ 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 ପକେଇ, ହଁ, ଆମେ ଯେତେ ଆପଣଙ୍କୁ ଆଶା କରୁଛୁ, ଆମ ଆଶା ସେତେ ପୂରଣ କରୁନାହାନ୍ତି। କାହିଁକିନା ଆମେ ତ ପ୍ରତ୍ୟେକ ଦିନ ଆଶା କରୁଛୁ, ଆପଣମାନେ ସେ ପ୍ରତ୍ୟେକ ଦିନ ଆଶାର ପୂରଣ କିଛି କରୁନାହାନ୍ତି। ତଥାପି ଆସନ୍ତୁ, ଆଜି ଆଉ କ'ଣ ପକେଇବା ନ ପକେଇବା କିଛି ନାହିଁ। ରୋଷେଇବାସ ଆଜି ହେଇନି, କାହିଁକିନା ବର୍ତ୍ତମାନ ଲିଜାଙ୍କ ଦେହ ଟିକେ ଭଲ ଲାଗୁନି, ମୋତେ ବି ଭଲ ଲାଗୁନି, ମୋ ଦେହ ମୁଣ୍ଡ ବି ଆଜି ଟିକେ ଭଲ ଲାଗୁନି। କାହିଁକି ଖାଲି ମାନ୍ଦୁଳିଆ ମାନ୍ଦୁଳିଆ ଲାଗୁଛି, ଅସ୍ତବ୍ୟସ୍ତ ଲାଗୁଛି। ଆଜି ଦୋକାନ କାମ ବି ଆଜି ହେଇନି, ଆଖିରୁ ଖାଲି ଲୁହ ବାହାରି ପଡ଼ୁଛି। ନିମିକି ଗୁଣ୍ଡା ଅର୍ଡ଼ର ଥିଲା, ଆଉ ନିମିକି ଫିମିକି ଗୁଣ୍ଡା କରିପାରିଲିନି ଆଜି। ତଥାପି କରିବାକୁ ପଡ଼ିବ, ବେପାରୀ ଯେହେତୁ ଧରିଛେ, ଏଇଟା କରିକି ଦେବାକୁ ପଡ଼ିବ। ଆଉ ବର୍ତ୍ତମାନ ଖିଆପିଆ କରିନି, ଆସି 2:30 ହେଇଗଲାଣି। ନିଜ ଜଣ ଯାଇଛନ୍ତି କ'ଣ ବଢ଼ାବଢ଼ି କରିକି ଆଣିବେ, ତାଙ୍କୁ ବି ତାଙ୍କ ଦେହ ମୁଣ୍ଡ ଭଲ ଲାଗୁନି, ତାର ଟିକେ ପଇସା ପତ୍ର ଅଭାବରୁ ଆଉ ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। କାରଣ ଯାହା ପଇସା ପତ୍ର ଥିଲା ମୋର ଯେତେବେଳେ ଅପରେସନ୍ ହେଇଗଲି, ଲକ୍ଷେ 1.5 ଲକ୍ଷ ଟଙ୍କା ଭଳିଆ ଥିଲା, ଯାହା ମେଡ଼ିକାଲରେ ଲକ୍ଷେ ଟଙ୍କା ଭଳିଆ ଖର୍ଚ୍ଚ ହେଲା। ତାପରେ ଘର ପରିବାର ଚଳିଲା, ସବୁ ଝାଡ଼ି ଝୁଡ଼ି ହେଇଗଲା, ହାତ ପୁରା ଶୂନ୍ୟ ହେଇଗଲା। ଆଉ ଦୋକାନ ସଉଦା ବି ପୁରା ପଶି ପାରୁନି। ମୁଁ ଭାବୁଥିଲି ଯାହା ୟୁଟ୍ୟୁବରୁ ପଇସା ମିଳିବ, ଦୁଇ ପଇସା ଆମେ କମେଇବୁ, ଦୁଇ ପଇସା ପିଲାମାନେ ପାଠ ସାଠ ପଢ଼ିବେ, ଭଲ ମନ୍ଦ କରିବେ, ଖାଇବେ ପିଇବେ ଭଲ ମନ୍ଦ। ଆଉ ତ ହେଲାନି, ପୂର୍ବ ଆଇଟି କଟିଗଲା ଯେହେତୁ, ଆଉ ସେମିତି କିଛି ଆଉ ଆମ ଆଶା ରହିଗଲା ଆଶାରେ ଆଶାରେ। ତଥାପି ଚେଷ୍ଟା କରୁଛୁ, ଆଉ ଯିଏ ଗୋଟେ ନୂଆ ଆଇଡ଼ି କରିଛୁ, ଆଉ ଆପଣମାନେ ତ ଆଶା ପୂରଣ କରୁନାହାନ୍ତି, କେବେ ଦେଖୁନାହାନ୍ତି, ଭିଡ଼ିଓ ଦେଖୁନାହାନ୍ତି, କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି ବି। କାହିଁକିନା ଦେଖୁଛନ୍ତି 200, 250, 150 ଏମିତି ଭ୍ୟୁ ଆସୁଛି, ଆଉ ଲାଇକ୍ ଦେଖିଲା ବେଳକୁ ଜମା 4ଟା, 5ଟା, 8ଟା, 10ଟା ଆରି ଭିତରେ ରହୁଛି କି କମେଣ୍ଟ ବି କଲାବେଳକୁ ସେଇ 4-5 ଜଣ ଭିତରେ ରହୁଛନ୍ତି, ବିଶେଷ କିଛି ବଢ଼ୁନି। ଆଉ ଲିଜା ଯାଇଛନ୍ତି, ତାଙ୍କର କ'ଣ ଆଜି ଖାଇବା କ'ଣ ପଖାଳ ଭାତ ତ ହେଇଛି। ଆଉ କାଲି ଭୋଜି ଖାଇବାକୁ ଯାଇଥିଲୁ, ଚିଲି କୋବି କ'ଣ ନେଇ ଆସିଥିଲା ଆମ ପୁଅ ଆଣିଥିଲା, ଚିଲି କୋବି ରହିଛି, ଚିଲି କୋବି ହେଇଛି ନା କ'ଣ ଲୁଚେଇବି କାହିଁକି, ଫ୍ରିଜ୍ରେ ଥୁଆ ହେଇଥିଲା, ତାକୁ କ'ଣ ଗରମ କରିକି ଆଣିବ, ଖାଇଦେବା ପଖାଳ ଭାତ। ଆଉ ବର୍ତ୍ତମାନ ଫୁଲକୋବି ଭଜା କରିଛନ୍ତି, ଫୁଲକୋବି ଆଳୁ ପକେଇଛି କ'ଣ ନାହିଁ ମୁଁ ଦେଖିନି। ମୁଁ ଏଇଠି ତ ବର୍ତ୍ତମାନ ଶୋଇଥିଲି, ଏଇଠି ବାରଣ୍ଡାରେ ଏଇଠି ଶୋଇଥିଲି, ପିଢ଼ା ଉପରେ ମୁଣ୍ଡ ଦେଇକି ଶୋଇଥିଲି, ପିଢ଼ା ଉପରେ ମୁଣ୍ଡ ଦେଇକି ଶୋଇଥିଲି। ଲିଜା ସେ ତାଙ୍କର ଏ ତାଙ୍କର ନେଇକି ଆଇଲେଣି ଖାଇବା, ଖାଇବା ଧରିକି ଆସିଲେଣି। ପଖାଳ ଭାତ, ପଖାଳ ଭାତ, ଶିମ୍ବ ଆଳୁ ଭଜା, ଫୁଲକୋବି ଚିଲି। ଆଉ ମୁଁ ଏଇ ଦୋକାନ ପିଣ୍ଡାରେ ବାରଣ୍ଡାରେ ବସିକି ଶୋଇଛି। ଆଉ ଦେହଟି ଭଲ ଲାଗୁନି, ଗାଧେଇ ପାଧେଇକି ଏଇ ଦେଖନ୍ତୁ, ଏଇ ଦୋକାନ ବାରଣ୍ଡାରେ ଶୋଇଛି ବସିକି, ଭଲ ଲାଗିଲାନି ଟିକେ। ଆସନ୍ତୁ ଆଜି ଖାଇ ଦେଖ। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ଫୁଲକୋବି ଭଜା, ଇଏ କୋବି ଚିଲି, ଇଏ ଶିମ୍ବ ଆଳୁ ଭଜା ହେଇଛି, ପଖାଳ ଭାତ। ଆସନ୍ତୁ ଖାଇବା। ଆପଣ ତ ଆଜ୍ଞା ବଡ଼ ବଡ଼ିଆ ଲୋକ, କଞ୍ଚା ଲଙ୍କା ଦିଅ।
କଞ୍ଚା ଲଙ୍କା ଏପଟେ ନାହିଁ।
ନଥାଉ ବୋଧେ। ଆପଣ ତ ବଡ଼ ବଡ଼ିଆ ଲୋକ, ଭଲ ମନ୍ଦ କେତେ କ'ଣ ଭଲ ମନ୍ଦ ଖାଉଥିବେ। ଆମ ଗାଁ ଗାଉଁଲି ଖାଦ୍ୟ ଆପଣଙ୍କର ପସନ୍ଦ ହେଉନଥିବ। ହଁ, ଆମ ଗାଉଁଲି ଖାଦ୍ୟ ପସନ୍ଦ ହେଉନଥିବ, କହୁଥିବେ ଡେଲି କାହିଁ ଡେଲି ପଖାଳ ଖାଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ଆଉ କ'ଣ କରିବୁ? ଆଉ ଡେଲି ଡେଲି କହୁଥିବେ, ଡେଲି ଡେଲି ପଖାଳ ଭାତ ଖାଉଛି। ଆମେ ତ ଆଜ୍ଞା ଗରିବ ଘର କଥା, ଦିନେ ରୋଷେଇ କଲେ 2 ଦିନ ଆମେ ଖାଇବୁ।
ଆଉ ଭଲ ମନ୍ଦ କେଉଁଠି ଖୋଜିଲେ ହେବ? ଗ୍ୟାସ୍ ଆଜିକାଲି ଯେଉଁ ରେଟ୍ ହେଲାଣି, ସେ ସବୁ ମହଙ୍ଗା ଜିନିଷ ହେଲାଣି। ଆଉ ଆଜିକାଲି ଯେଉଁ ଗ୍ୟାସ୍ ଯେଉଁ ରେଟ୍, ପନିପରିବା ରେଟ୍, ସବୁ ତ ରେଟ୍, ସଉଦା ପତ୍ରଠୁ ଲଗେଇ ସବୁ ରେଟ୍। ଆଉ ଡେଲି ଡେଲି ରୋଷେଇ କରିବାକୁ ଆମକୁ ଭୟ ଲାଗିଲାଣି। ଖାଲି ବଞ୍ଚିବା ପାଇଁ ଖାଲି ଖାଇବା କଥା ମୁଠେ, ନହେଲେ ଖାଇବା ପାଇଁ ଆମେ ବଞ୍ଚିନି। କେବଳ ବଞ୍ଚିବା ପାଇଁ ଆମେ ମୁଠେ ଖାଦ୍ୟ ଖାଉଛୁ। ସେ ଭଲ ହଉ ମନ୍ଦ ହଉ, କେମିତି ଖାଇକି ମୁଠେ ବଞ୍ଚିବା। ଆଜି ଖାଇବା ପାଇଁ ବଞ୍ଚିଥାନ୍ତେ, ଏମିତିଆ ଖାଦ୍ୟ ଆମେ ଖାଆନ୍ତେନି। ଆପଣମାନେ ତ ଖାଇବା ପାଇଁ ବଞ୍ଚିଛନ୍ତି ମାନେ ଭଲ ମନ୍ଦ ଖାଉଥିବେ, ପିଉଥିବେ, ଭଲ ମନ୍ଦ କରୁଥିବେ। କିନ୍ତୁ ଆମେ ବଞ୍ଚିବା ପାଇଁ ମୁଠେ ଖାଦ୍ୟ ଖାଇଛୁ। ସେ ଭଲ ହଉ ମନ୍ଦ ହଉ, ମୁଠେ ଖାଇବୁ, କେମିତି ବଞ୍ଚିବୁ, ପିଲାମାନେ କେମିତି କ'ଣ ଆଗକୁ ବଢ଼ିବେ, କ'ଣ କରିବେ, ପରିବାର କେମିତି ଚାଲିବ, କ'ଣ ହେବ କ'ଣ ନାହିଁ, ଏଇସବୁ ଜିନିଷ ଆମେ ଅନେଇଛୁ। ଆସନ୍ତୁ ଖାଇବା, ଆସନ୍ତୁ ଆସନ୍ତୁ ଆମେ ଖାଇବା। ଦେଖୁଥିବେ ମୁଁ ଯୋଉ ଖାଇବା। ଆଉ କିଏ କ'ଣ ଖାଉଛନ୍ତି କମେଣ୍ଟ କରିବେ। ଭଲ ମନ୍ଦ କିଛି ନାହିଁ, ମୁଁ ପଖାଳ ଭାତ ସବୁବେଳେ ତ ପଖାଳ ଭାତ ଖାଉଛି। ଆପଣମାନଙ୍କୁ ପସନ୍ଦ ହେଉନଥିବ, ଆମ ପାଇଁ ଅମୃତ। ପୁରୀର ଅବଢ଼ା ଯିଏ, ଆମ ପଖାଳ ଭାତ ସିଏ। ପଖାଳ ମୁଠା ଖାଇବୁ, ଶାନ୍ତିରେ ମୁଠା ଶୋଇବୁ। ଶିମ୍ବାଳୁ ଭଜା, ଫୁଲକୋବି ଭଜା, ଫୁଲକୋବି ଚିପ୍ସ, ଚିଲି ଚିଲି ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ନିମି କାମ ଚାଲିଛି। ସମୟ ଅଛି 4ଟା ବାଜିଗଲାଣି। ପିଲାମାନେ ସ୍କୁଲ ସବୁ ଆସିଗଲେଣି, ସ୍କୁଲ ଆସି ଖିଆପିଆ କରୁଛନ୍ତି। ବର୍ତ୍ତମାନ ମୁଁ ଅଛି ନିମି ଛଣାଛଣି ଚାଲିଛି। ଏଠି ନିମି ଛଣାଛଣି ଚାଲିଛି, ଦେଖିଦେବେ। ଏଠି ବେଲା ଚାଲିଛି, ଏଠି ନିମି କାମ ଚାଲିଛି। ଆଉ ଦୋକାନ କାମ ହେରିକା ରେଡ଼ି କରୁଛନ୍ତି ଲିଜା, ତାଙ୍କର ମସଲା ପାଇଁ ରେଡ଼ି କରୁଛନ୍ତି। କାରଣ 5ଟାରେ ଦୋକାନ ଆରମ୍ଭ ହେଇଯିବ। ସେ ମସଲା ମସଲି ପାଇଁ ପିଆଜ ଫିଆଜ ଅଦା ରସୁଣ ରେଡ଼ି କରୁଛନ୍ତି। କ'ଣ କରିବୁ ଭାଇ, କାମ ତ ଜମା ସରୁନି ଆଉ, ଖାଲି କାମ ହିଁ କାମ, ଖାଲି କାମ ହିଁ କାମ। ବର୍ତ୍ତମାନ କାମ ଚାଲିଛି ଏଇଟା, ଆହୁରି ଏତକ ରହିଲାଣି। ନିମିକି ଭାରି ପଡ଼ିଛି। ଲିଜା ତାଙ୍କର ମସଲା ରେଡ଼ି କରୁଛନ୍ତି ସେପଟେ। କ'ଣ କରିବ, ଏମିତି ଚାଲିଛି, କାମ ଲାଗି ରହିଛି, ସଦାବେଳେ କାମ ଲାଗି ରହିବ। କର୍ମ ଆଗ, କର୍ମକୁ ନ ଦେଖିଲେ ଖାଇବୁ କେଉଁଠି ଲୋ ଭାଇ? ଛୁଆ ସବୁ ଖାଇସାରିଲେଣି ରେ?
ହଁ।
କୁଆ ଗଲେ? ନିମିକିଟା ତ ନେଇକି ଦେଇଦେଇକି ଆସିବ।
ଖାଇକି ହାତ ଧୋଉଥିଲା ମୁଁ।
ରଖିଦେବା, ନହେଲେ ତ କୋବି କଟା ପଛ ଧୋଇ କଣ ପଛ ପକେଇବ। କଟାକଟି ହବ, କୋବି କଟାକଟି ହେଇନି, କୋବି କଟାକଟି ହବ। ବିରି ବୋଧେ ଗ୍ରାଇଣ୍ଡର ହେଇଯାଇଛି ବା ନା? ବିରି ଗ୍ରାଇଣ୍ଡର ହେଇଯାଇଛି, ଖାଲି କୋବି କଟାକଟି ହବ, ପିଆଜ ଫିଆଜ କଟାକଟି ହବ। ହଁ, ସନ୍ଧ୍ୟା ହେଇ ଆସିଲାଣି। ଲିଜା ତାଙ୍କର ଓଳାଓଳି କରିଦିଅ କାଳେ। ଲିଜା ତାଙ୍କ ମସଲା ଫସଲା କରିବେ, ଦୋକାନ ଘର ଓଳାଓଳି କରିଦେଇକି ତାଙ୍କର ହେବ ଯିବେ। ଆଳୁ ମସଲା ହେବ, ଚପ୍ ପାଇଁକା ଆଳୁ ମସଲା ହେବ, ଆଉ ଡାଲି ବଟା ହେବ ପିଆଜ ପାଇଁକା। ଖେସାରୀ ଡାଲି ତ ଆଉ ମିଳୁନି, ଖେସାରୀ ଡାଲି ହେଉନି, ବୁଟ ଡାଲି ପିଆଜ ହେଉଛି। ବୁଟ ଡାଲି ବଟାବଟି କରିବେ। ଯେଉଁ ମସଲା ଗ୍ରାଇଣ୍ଡର କରି ନେଇକି ଯିବେ, ତାଙ୍କର ଚପ୍ ମସଲା ହେରିକା କରିବେ। ତେଣୁ 5ଟା ବେଳକୁ ଆଉ ଅଧଘଣ୍ଟା ଦୋକାନ କାମ ଆରମ୍ଭ ହେଇଯିବ।
ଉଠ।
ହୁଁ।
ଉଠ, ଓଳେଇ ଦିଏ।
କ'ଣ କରିବା, ପ୍ରତିଦିନର କଥା ଆଉ ଡେଲି ଡେଲି କାମ, ଡେଲି ଡେଲି ଆମର ଭିଡ଼ିଓ ଅପଲୋଡ଼। ପୂଜା ତାଙ୍କର ଓଳାଓଳି କରୁଛନ୍ତି। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି। କମେଣ୍ଟ ଗୋଟେ ନିଶ୍ଚିନ୍ତ ଦେବେ।